ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। କାଶରୁ ଜଣାପଡ଼ିପାରେ କରୋନା। ସାଧାରଣ କାଶ ଓ କରୋନା କାଶ ମଧ୍ୟରେ କ'ଣ ଫରକ ରହୁଛି ସେ ସମ୍ପର୍କରେ ଗବେଷଣା ଚାଲିଛି। ନିପି ଏବଂ ଆର୍ଏମ୍ଆର୍ସି ମିଳିତ ଭାବେ ଏ ଗବେଷଣା କରୁଥିବା କହିଛନ୍ତି ଭୁବନେଶ୍ୱର ଆର୍ଏମ୍ସିରେ ନିର୍ଦ୍ଦେଶିକା Sanghamitra Pati. Police DG press meet କରୁଛନ୍ତି, ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
ମାଓବାଦୀମାନେ ଅଛନ୍ତି ସେ ଟିମ୍ ଉପରେ ଫାୟାର ଆରମ୍ଭ କଲେ। ରିଟାଲିଏଟରୀ ଏବଂ ସେଲ୍ଫ ଡିଫେନ୍ସ ଫାୟାରରେ ଏସ୍ଓଜି ଏବଂ ଡିଭିଏଫ୍ ବି ତାଙ୍କ ଉପରେ ୱାପସ ଚଢ଼ାଉ କଲେ। ଯେତେବେଳେ ଆଜି ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା, ଏସ୍ଓଜି ଏବଂ ଡିଭିଏଫ୍ ପାଇଲେ ସେଠି ଯୋଡ଼ିଏ ଡେଡ୍ ବଡି, ଗୋଟେ ମେଲ୍ ଏବଂ ଗୋଟେ ଫିମେଲ୍, ଦୁଇ ଜଣ ନକ୍ସଲ ୟୁନିଫର୍ମରେ। ତା ଛଡ଼ା ସେଠି ଆମେ ଗୋଟେ ଇନସାସ୍ ରାଇଫଲ, ଗୋଟେ କାର୍ବାଇନ୍ ଏବଂ ଯୋଡ଼ିଏ କଣ୍ଟ୍ରି ମେଡ୍ ଫାୟାର ଆର୍ମସ୍ ବି ଜବତ କରିଛୁ। ମୁଁ ପୁଣି ଅପିଲ କରୁଛି ଯେଉଁମାନେ ନକ୍ସଲ ଧାରାରେ ଅଛନ୍ତି କି ନକ୍ସଲବାଦକୁ ତ୍ୟାଗ କରି, ବନ୍ଧୁକକୁ ତ୍ୟାଗ କରି ୱାପସ ଓଡ଼ିଶା ପୁଲିସକୁ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଗୋଟେ ଭଲ ସରେଣ୍ଡର ଆଣ୍ଡ ରିହେବିଲିଟେସନ୍ ପଲିସି ଅଛି, ତାଙ୍କୁ ବିଲକୁଲ ଫେୟାର ଟ୍ରିଟ୍ କରାଯିବ ଏବଂ ତାଙ୍କ ଜୀବିକାର ବ୍ୟବସ୍ଥା କରାଯିବ ସେ ପଲିସି ଅନ୍ତର୍ଗତ। ଧନ୍ୟବାଦ।
ଆଶା ପରବର୍ତ୍ତୀ ଖବରକୁ। ପରିତ୍ୟକ୍ତ କୂଅରୁ ବିରଳ ଅହିରାଜ ସାପ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ନୂଆଗାଁ ଗାଁ ସ୍ଥିତ ବିବେକାନନ୍ଦ ବିଦ୍ୟାମନ୍ଦିର ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରୁ ଏହି ବିରଳ ଅହିରାଜ ସାପ ଉଦ୍ଧାର କରାଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ଗୋଟିଏ ଟିମ୍ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ସାପଟିର ଲମ୍ବ 12 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୌରଭ ଏଜୁକେସନାଲ ପବ୍ଲିସର ଏବଂ ଡିଷ୍ଟ୍ରିବ୍ୟୁଟର ପକ୍ଷରୁ ଆଜି HSC 2021ର ଟେଷ୍ଟ ପେପର ପ୍ରକାଶ କରାଯାଇଛି। କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ଶାନ୍ତି ଏନକ୍ଲେଭ୍ ପରିସରରେ ଏହି ଟେଷ୍ଟ ପେପରକୁ ଉନ୍ମୋଚନ କରାଯାଇଛି। ସଂସ୍ଥାର ମୁଖ୍ୟ ସୁରେଶ ଭରୱାଲା ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଟେଷ୍ଟ ପେପର ଉନ୍ମୋଚନ କରାଯାଇଥିଲା। କରୋନା ଭଳି ସ୍ଥିତିରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବେଶ୍ ପ୍ରଭାବିତ ହୋଇଛି। ଏ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ସୌରଭ ଟେଷ୍ଟ ପେପର ବେଶ୍ ସହଯୋଗ କରିବ ବୋଲି କହିଛନ୍ତି ସୁରେଶ ଭରାଲୱାଲା। ଏପରିକି ଅନଲାଇନ୍ କ୍ଲାସ୍ ଜାରି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ପ୍ରତି କିପରି ସମସ୍ୟା ନ ରହିବ ସେ ଆଧାରରେ ଏହି ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି।
ଏହି ସମୟରେ ଯେତେବେଳେ ଅନଲାଇନ୍ ଶିକ୍ଷା ଚାଲିଛି, ସେହି ସମୟରେ ଯଦି ଆମେ ଟେଷ୍ଟ ପେପର୍ ପିଲାମାନଙ୍କୁ ନ ଦେବୁ, ତାଙ୍କ ପାଠପଢ଼ାରେ ବହୁ ଭାବରେ ପ୍ରଭାବିତ ହେବେ ପିଲାମାନେ। ତେଣୁ ଆମେ ଚିନ୍ତା କଲୁ କେମିତି ଠିକ୍ ସମୟରେ ଆମେ ଟେଷ୍ଟ ପେପର୍ଟା ପ୍ରକାଶ କରିବୁ, ତେଣୁ ପିଲାମାନେ ଅନଲାଇନ୍ ଶିକ୍ଷା ସହିତ ଅଫଲାଇନ୍ରେ ବି ଆମ ବହିକୁ ଅନୁସରଣ କରିପାରିବେ।
ଜୟପୁରସ୍ଥିତ ସରକାରୀ ଶିଶୁ ସଦନରେ ନାବାଳକଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯିବା ପରେ ତନାଘନା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ତହସିଲଦାର ଅଶ୍ୱିନୀ ମହାପାତ୍ର ଏବଂ ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି ଶିଶୁ ସଦନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନାବାଳକ ଜଣକ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ଘର କୋରାପୁଟ ଜିଲ୍ଲାରେ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶିଶୁ ସଦନରେ ଏହା ଦ୍ୱିତୀୟ ଘଟଣା। ଗତବର୍ଷ ସେପ୍ଟେମ୍ବର 18 ତାରିଖରେ ଏହି ଶିଶୁ ସଦନରେ ଜଣେ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିଲେ।
ଆମେ କହୁଥିଲୁ ଆମର କେତେଟା ଇରେଗୁଲାରିଟିସ୍ ଥିଲା, କିନ୍ତୁ ଏବେ ତ ବର୍ତ୍ତମାନ ଆମର ସଫିସିଏଣ୍ଟ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି, କାଉନସିଲର ଆପଏଣ୍ଟ ହେଇଛନ୍ତି, CCTV କ୍ୟାମେରାସ୍ ଲାଗିଛି। ତାପରେ ଯେଉଁ ହାଉସ୍ ଫାଦର ଅଛନ୍ତି ସେ ଛୁଆମାନଙ୍କ ସହିତ ହିଁ ରହିବେ, ସବୁ ଫୁଲ୍ ଫ୍ଲେଜ୍ ଷ୍ଟାଫ୍ ବି ଅଛନ୍ତି। ତ ଆମେ ବି ଯେତେବେଳେ ଆସୁଛୁ ପିଲା, ଆମେ ତ ପ୍ରଫେସନାଲ କାଉନସିଲର ନାହୁଁ, ଆମେ ଯାହା ପିଲାମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରୁଛୁ, ସେମାନେ ଆମକୁ କୌଣସି ପ୍ରକାର କିଛି ବି କହୁନାହାନ୍ତି। ଲାଷ୍ଟ ଟାଇମ୍ ଆମେ ଜୟଦର ଜାନିର ଇସ୍ୟୁରେ ବି ଆମେ ସେମାନଙ୍କୁ ବୁଝେଇଥିଲୁ, କିନ୍ତୁ ସେମାନେ ଆମକୁ କୌଣସି ବି କଥା ସେମାନେ କହୁନାହାନ୍ତି। ତାପରେ ଏତେ ଛୋଟ ପିଲାର ମାନେ ଏଇ ଟାଇପ୍ର ମେଣ୍ଟାଲିଟି କ'ଣ ପାଇଁ କରିଛି ଫିଫ୍ଥ କ୍ଲାସ୍?
ବାବା ଆର୍ତ୍ତତ୍ରାଣଙ୍କ ବିରୁଦ୍ଧରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ତପନ ହରିଚନ୍ଦନ। କୋଭିଡ-19 ବିରୁଦ୍ଧରେ ସାରା ବିଶ୍ୱ ଲଢ଼ୁଥିବା ସମୟରେ ବାବା ଆର୍ତ୍ତତ୍ରାଣ ସ୍ପର୍ଶ ଦ୍ୱାରା କରୋନା ଠିକ୍ କରିଦେବା ଦାବିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ଏଭଳି ସ୍ପର୍ଶକାତର ସମୟରେ ବାବା ଲୋକଙ୍କୁ ବିଭ୍ରାନ୍ତିକର କଥା କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତେବେ ଏନେଇ ବାବା ଆର୍ତ୍ତତ୍ରାଣଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅସଂଖ୍ୟ ଲୋକ ଭଲ କରିଦେବେ ବୋଲି କହିଛନ୍ତି। ଆଉ ବର୍ତ୍ତମାନ ସେ ମାନୁଛନ୍ତି 300 ଲୋକ। ମୋର ଭେରି ସ୍ପେସିଫିକ୍ ଯେ ଯେଉଁ 300 ଲୋକଙ୍କୁ ସିଏ ହେଉଛି ଭଲ କରିଛନ୍ତି, ତାଙ୍କ ନାଁ, ଗାଁ, ଠିକଣାଟା ଦେଇଦିଅନ୍ତୁ, ହେଲା। ଆଉ ଯେହେତୁ କରୋନା ଟ୍ରିଟମେଣ୍ଟ ସେ କରିଛନ୍ତି, he should be in କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ନିଜେ ବାବା। ଆଉ ତାଙ୍କର ଯେହେତୁ କରୋନା ଟ୍ରିଟମେଣ୍ଟ ସେଠି ସେ କରୁଥିଲେ, କରୋନା ପେସେଣ୍ଟ ଆସିଛନ୍ତି, ତାଙ୍କ ଆଶ୍ରମଟାକୁ ସିଲ୍ କରାଯାଉ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।